ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡିଶାର ପ୍ରସିଦ୍ଧ ଲେଖକ ପୁସ୍ତକ ଭାଗ 4ରେ ଆଜି ଆମେ ଆଉ ତିନି ଜଣ ନୂଆ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆଲୋଚନା କରିବା। ସେମାନେ ସବୁ ଓଡିଶାର ଯୋଉ ବ୍ୟକ୍ତିତ୍ୱ, ସଫଳ ବ୍ୟକ୍ତିତ୍ୱ, ସେମାନଙ୍କର ଯୋଉ ସାହିତ୍ୟ କ୍ଷେତ୍ରରେ ସାଧନା, ସାହିତ୍ୟ ପ୍ରତି ସେମାନଙ୍କର ଯୋଉ କୃତି ରହିଛି, ଅବଦାନ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯୋଉ ପିଲାମାନେ ଏକ୍ଜାମ ପାଇଁ ରେଡି ହଉଛନ୍ତି, ଯୋଉ ପିଲାମାନେ ଓଡିଶାର ଯୋଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦଉଛନ୍ତି, ସେମାନଙ୍କ ପାଇଁ ଯୋଉ ଟ୍ରାଡିସନାଲ ଜିକେରେ ଏଥିରୁ ନିହାତି ଭାବରେ ଗୋଟେ ଦିଟା କ୍ୱେଶ୍ଚିନ୍ ଆସୁଛି। ସେ ଆପଣମାନେ ଯେତେ ମାଇନ୍ୟୁଟଲି ଦେଖିବେ, ଆପଣମାନଙ୍କ ପାଇଁ ସେତେ ଲାଭ ହବ। କାହିଁକି ନା ଆମେ କିଛି ନୋଟେବୁଲ ୱାର୍କ ସମ୍ପର୍କରେ ଜାଣିଥାଉ। ପ୍ରାୟତଃ ସବୁ କବିମାନଙ୍କର ଅଧିକାଂଶ ପୁସ୍ତକ ବିଷୟରେ ଆମେ ଜାଣିନଥାଉ। ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯୋଉଟା କି ଆପଣଙ୍କୁ ନିହାତି ଏକ୍ଜାମରେ ସାହାଯ୍ୟ କରିବ। ମୁଁ ଭାବୁଛି ଏ ମାଧ୍ୟମରେ ମୁଁ ଆପଣଙ୍କୁ ବି ସାହାଯ୍ୟ କରିପାରିବି। ଏଇଠି ଆପଣ ତିନି ଜଣ ଯୋଉ ମୁଁ ଛବି ଦେଇଛି, ସେମାନଙ୍କୁ ଦେଖି ଜାଣିପାରୁଥିବେ ଆଜି ଆମେ କାହା ଉପରେ ଆଲୋଚନା କରୁଛେ। ପ୍ରଥମେ ଚାଲନ୍ତୁ ଦେଖିବା କାହା ଉପରେ ନା ବଳଦେବ ରଥଙ୍କ ସମ୍ପର୍କରେ ଜାଣିବା। ବଳଦେବ ରଥଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି କବି ସୂର୍ଯ୍ୟ ହିସାବରେ। ସେ ହଉଛନ୍ତି କିଏ ନା କବି ସୂର୍ଯ୍ୟ ବଳଦେବ ରଥ। ସେ ତାଙ୍କର ଯୋଉ ଅବଦାନ ଓଡିଶାର ସାହିତ୍ୟ ପ୍ରତି ଆଉ ସଙ୍ଗୀତ ପ୍ରତି ରହିଛି, ସେ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। କିଶୋର ଚନ୍ଦ୍ରାନନ ଚମ୍ପୁ ହଉଛି ତାଙ୍କର ସବୁଠାରୁ ନୋଟେବଲ ୱାର୍କ। ବଳଦେବ ରଥ ମ୍ୟୁଜିକ କ୍ଷେତ୍ରରେ ବହୁତ କାମ କରିଛନ୍ତି, ବହୁତ ସାଧନା କରିଛନ୍ତି। ତାଙ୍କର ଗୋଟେ ଡୁମ୍ଫା ସଙ୍ଗୀତ ବୋଲି ତାଙ୍କର ପ୍ରତିଷ୍ଠାତା ବୋଲି କାହାକୁ ଆମେ ଜାଣିଛେ ନା ବଳଦେବ ରଥଙ୍କୁ। ଏଇଟା ଗୋଟେ ବେଳେ ବେଳେ କ୍ୱେଶ୍ଚିନ୍ ଆସେ, ଡୁମ୍ଫା ସଙ୍ଗୀତର ପ୍ରତିଷ୍ଠାତା ହଉଛନ୍ତି କିଏ ନା ବଳଦେବ ରଥ। ସେଇଟା ବି ଆପଣ ଜାଣିଥିବେ। ପ୍ରତିଷ୍ଠାତା ହୁଅନ୍ତୁ ବା ସ୍ରଷ୍ଟା ହୁଅନ୍ତୁ, ତାଙ୍କୁ ବଳଦେବ ରଥଙ୍କୁ ହିଁ କୁହାଯାଏ। କବି ସୂର୍ଯ୍ୟ ବଳଦେବ ରଥ କେବେ ଜନ୍ମ ହେଇଥିଲେ ନା 1789 ମସିହାରେ ସେ ଜନ୍ମ ହେଇଥିଲେ। 1845 ମସିହାରେ ସେ ଇହଧାମ ତ୍ୟାଗ କରିଥିଲେ। ସେ 1845 ମସିହାର ଯୋଉ ତାଙ୍କର ଯୋଉ କମ ସମୟର ଅବଧି ଥିଲା ଜୀବନର, ତା ଭିତରେ ସେ ଅନେକ ସାହିତ୍ୟ କୃତି ତାଙ୍କର ଛାଡି ଯାଇଛନ୍ତି। ତା ଭିତରେ ତାଙ୍କ ଆପଣ ମାନେ ଏଇ ଯୋଉ ତାଙ୍କର ମାନେ ତାଙ୍କ ଜୀବନର ଯୋଉ ସମୟ ସୀମା ଏଠି ରଖା ହେଇଛି, ସେ ଯୋଉ ଜୀବନର ଯୋଉ ଅବଧି ରହିଛି, ସେ ଯଦି ଆପଣ ଦେଖୁଥିବେ, ତାଙ୍କର ପ୍ରାୟତଃ ଲେଖା ସେ ଲେଖିଛନ୍ତି କୋଉ ସମୟରେ ନା ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଲେଖିଛନ୍ତି। ସେଟା ବି ଆପଣ ଜାଣିବା ଦରକାର, କାହିଁକିନା ଇଏ ବି ବେଳେ ବେଳେ ପ୍ରଶ୍ନ ଆସେ। ଆଉ ତାଙ୍କର ଯୋଉ କିଶୋର ଚନ୍ଦ୍ରାନନ ଚମ୍ପୁ ବିଷୟରେ ମୁଁ କହିଲି, ତାକୁ ଛାଡିଦେଲେ ଆଉ କବି ସୂର୍ଯ୍ୟ ଭାବରେ ତାଙ୍କର ଯୋଉ ପ୍ରସିଦ୍ଧି ବା ଡୁମ୍ପା ସଙ୍ଗୀତର ପ୍ରତିଷ୍ଠାତା ବା ସ୍ରଷ୍ଟା ହିସାବରେ ତାଙ୍କର ଯୋଉ ପ୍ରସିଦ୍ଧି ରହିଛି, ତାକୁ ଛାଡିଦେଲେ ସେ ଆହୁରି ଅନେକ ପୁସ୍ତକ ଲେଖି ଯାଇଛନ୍ତି। ସେ ସମ୍ପର୍କରେ ବି ଆପଣମାନେ ନିହାତି ଜାଣିବା ଦରକାର। ଯେମିତିକି କବି ସୂର୍ଯ୍ୟ ଗ୍ରନ୍ଥାବଳୀ, ମୁଁ ଏଠି ଇଂଲିଶ ଆଉ ଓଡିଆରେ ଦେଇଦେଇଛି। ମୁଁ ଭାବୁଛି ଆପଣମାନଙ୍କୁ ମାନେ ଏଇଟା ନିହାତି ଭାବରେ ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି, ତାର ସ୍ପେଲିଂ ବି ସେଥିରେ ଦେଖୁଥିବେ, ଏଗୁଡା କେମିତି ତାଙ୍କର ରହୁଛି, ସେ ବି ତାଙ୍କୁ ସାହାଯ୍ୟ କରିବ। କାହିଁକି ନା ପିଲାମାନେ ବେଳେ ବେଳେ ଇଂଲିଶ ଟାକୁ ପଢିଲା ବେଳେ ଓଡିଆରେ ତାର କଣ ଲେଖାଯାଏ ଏକ୍ଜାକ୍ଟଲି ଜାଣିନଥାନ୍ତି। ସେମିତି କବି ସୂର୍ଯ୍ୟ ଗ୍ରନ୍ଥାବଳୀ, କବି ସୂର୍ଯ୍ୟ ଗୀତାବଳୀ, ତାପରେ କିଶୋର ଚନ୍ଦ୍ରାନନ ଚମ୍ପୁ, ଚଉପଦୀ ଚଉତିଶା, ରତ୍ନାକର ଚମ୍ପୁ, ପ୍ରେମୋଦୟ ଚମ୍ପୁ, ଚନ୍ଦ୍ରକଳା ସର୍ପ ଜଣାଣ, ଇଏ ସବୁ ରହିଲା ତାଙ୍କର ଲେଖା। ଯେମିତି ଏମିତି ଦେଖନ୍ତୁ, ମୁଁ ପିଲାମାନଙ୍କୁ କହୁଛି, ପ୍ରାୟ ସବୁ ଜିନିଷ ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ବେଳେ ବେଳେ ପ୍ରଶ୍ନ ଆସିବ, ଏ ଚାରିଟା ଏକ ଅପସନ ଥାଏ ସବୁବେଳେ ପରୀକ୍ଷାରେ। ଟିକେ ଯେତେବେଳେ ଆପଣ ଟିକେ ହାଇ ଷ୍ଟାଣ୍ଡାର୍ଡର ଏକ୍ଜାମ ଦଉଛନ୍ତି, ଓପିଏସସି ର ଏକ୍ଜାମ ଦଉଛନ୍ତି, ଆପଣଙ୍କ କ୍ୱେଶ୍ଚିନ୍ ଏମିତି ବି ଆସିପାରିବ, ଯେମିତି ଚାରିଟା ଆପଣଙ୍କର ଅପସନ ଥିବ, ଚାରିଟା ଅପସନ ଭିତରୁ ଗୋଟେ ଥିବ କଣ ନା ଏଇ ଚାରିଟା ଭିତରୁ କୋଉଟା କବିସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ନୁହେଁ, ଆପଣ କେମିତି ଜାଣିବେ? ଯଦି ଏଇଗୁଡା ସବୁ ଜାଣିଥିବେ, ନିହାତି ଭାବରେ ଆପଣ ଲେଖିପାରିବେ, ଉତ୍ତର ଦେଇପାରିବେ। ଯଦି ଜାଣିନଥିବେ କେମିତି, ଆଉ ବି ଆପଣ ଚାହିଁଲେ ବି ତାକୁ ଆପଣ ସେମିତି ଗୋଟେ ମନ ଇଚ୍ଛା କିଛି ଲେଖି ବି ପାରିବେନି। ଜାଣିପାରୁଛନ୍ତି ନା? ସେଥିପାଇଁ ଏଗୁଡା ବି ଦେଖନ୍ତୁ ଯେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ଭିତରେ ଏଇ ସବୁ ଗୁଡାକ ଆସେ। ଏବେ ଆମେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯୋଉ ଲେଖା ବିଷୟରେ ଜାଣିଲେ, ତାପରେ ଏବେ ଆମେ ଜାଣିବା ଆଉ ଜଣେ ପ୍ରସିଦ୍ଧ କବି ଲେଖକ, ଯିଏକି ଓଡିଶାର ଘରେ ଘରେ ବେଶ ପରିଚିତ, ମଧୁସୂଦନ ରାଓ। ଏଠି ତାଙ୍କର ଛବି ଦେଖନ୍ତୁ। ମଧୁସୂଦନ ରାଓ ହଉଛନ୍ତି ଓଡିଶାର ଘରେ ଘରେ ପରିଚିତ ହେଇଥିବା ଆମର କବି ଲେଖକ। ସେ 1853 ମସିହାରୁ 1912 ମସିହା ମଧ୍ୟରେ ଓଡିଶାର ସାହିତ୍ୟ ପ୍ରତି ତାଙ୍କର ଅନେକ ଅବଦାନ ରହିଛି। ତା ଭିତରୁ ସବୁଠାରୁ ବଡ ଅବଦାନ ସମ୍ପର୍କରେ ଆପଣମାନେ ଜାଣିଛନ୍ତି ଯେ ଛବିଳ ମଧୁ ବର୍ଣ୍ଣବୋଧ, ପିଲାଦିନେ ଆମେ ସମସ୍ତେ ପଢିଛେ ଛବିଳ ମଧୁ ବର୍ଣ୍ଣବୋଧ। ଆମେ ସମସ୍ତେ ସେଇଠୁ ହିଁ ଆମର ଜୀବନର ଲେଖା ପଢା ଆରମ୍ଭ କରିଛେ। ସେଥିପାଇଁ ତାଙ୍କର ଯୋଉ ଅବଦାନ ରହିଛି ଓଡିଶାର ପ୍ରତ୍ୟେକ ପିଲା ପାଇଁ ବି, ତାକୁ ବି ଆମେ ମାନେ କେବେ ବି ଅଣଦେଖା କରିପାରିବା ନାହିଁ। ଆଉ ମଧୁସୂଦନ ରାଓଙ୍କୁ ଭକ୍ତ କବି ଭାବରେ ଆମେ ବି ଜାଣିଛେ। ଭକ୍ତ କବି ଭାବରେ, ଭକ୍ତ କବି ମଧୁସୂଦନ ରାଓ ଭାବରେ ସେ ବେଶ ଜଣାଶୁଣା। ତାଙ୍କର ଯୋଉ ଅନେକ ଲେଖା, ତାକୁ କେବଳ ଛବିଳ ମଧୁବର୍ଣ୍ଣବୋଧ ନୁହେଁ, ତାକୁ ଛାଡିକି ବି ସେ ଅନେକ ଲେଖା ଲେଖିଛନ୍ତି। ଆମେ ମାନେ ନିହାତି ଜାଣିବା ଦରକାର ସେଗୁଡା କଣ କଣ ରହିଛି। ଚାଲନ୍ତୁ ଦେଖିବା। କବିତାବଳୀ, ଏ ଯୋଉ କବିତାବଳୀ ଲେଖା ସେ ଏକୁଟିଆ ଲେଖିନଥିଲେ, ସେ ମିଶିକି ଲେଖିଥିଲେ କବିବର ରାଧାନାଥ ରାୟଙ୍କ ସାଙ୍ଗରେ, ତାକୁ ବି ମନେ ରଖିଥିବେ ଆପଣ। ତାପରେ ଛାନ୍ଦମାଳା, ସଙ୍ଗୀତମାଳା, ବସନ୍ତ ଗାଥା, କୁସୁମାଞ୍ଜଳି, ଉତ୍କଳ ଗାଥା, ପ୍ରବନ୍ଧମାଳା, ମହାଦେବୀ ଭିକ୍ଟୋରିଆ, ଏସବୁ ତାଙ୍କର ଲେଖା। ତାପରେ ମଧୁସୂଦନ ଗ୍ରନ୍ଥାବଳୀ, ଛବିଳ ମଧୁବର୍ଣ୍ଣବୋଧ, କର୍ଣ୍ଣବଧ, ଇଏ ସବୁ ଭକ୍ତ କବି ମଧୁସୂଦନ ରାଓଙ୍କର ଅନେକ ନୋଟେବଲ ୱାର୍କ ବୋଲି ଆମେ ଜାଣିଛେ। ଏସବୁ ବ୍ୟତୀତ ସେ ବି ଓଡିଆରେ ଅନୁବାଦ କରିଥିଲେ ପ୍ରସିଦ୍ଧ କବି ଭବଭୂତିଙ୍କ ଦ୍ଵାରା ରଚିତ ଉତ୍ତରା ରାମଚରିତକୁ ସେ ଓଡିଆରେ ଅନୁବାଦ ମଧ୍ୟ କରିଥିଲେ। ଏଇଟା ବି ଆପଣ ମନେ ରଖିଥାନ୍ତୁ। ଏବେ ଆମେ ଦି ଜଣଙ୍କ ଉପରେ ଆଲୋଚନା କଲେ। ପ୍ରଥମେ ହଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ତାପରେ ହଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାପରେ ଆମେ ଦେଖିବା ଆଉ ଜଣେ ପ୍ରସିଦ୍ଧ ଲେଖକ କବି ସୁରେନ୍ଦ୍ର ମହାନ୍ତି। ସେ ପ୍ରସିଦ୍ଧ ଲେଖକ ସୁରେନ୍ଦ୍ର ମହାନ୍ତି ହଉଛନ୍ତି, ସେ ହଉଛନ୍ତି ଏକବିଂଶ ଶତାବ୍ଦୀର ଲେଖକ। ତାଙ୍କ ନୀଳଶୈଳ ପୁସ୍ତକ, ନୀଳଶୈଳ ନଭେଲ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ବେଶ ପରିଚିତ ତାଙ୍କର ଲେଖାକୁ ନେଇକି, ତାଙ୍କର ଅନେକ ପରିଚିତି ରହିଛି। କିନ୍ତୁ ଯେହେତୁ ଆମେ ଏଇ ଯୋଉ ଭିଡିଓରେ ତାଙ୍କର ପୁସ୍ତକ ଆଉ ସମ୍ପର୍କରେ ଆଲୋଚନା କରୁଛେ, ସେଇ ସମ୍ପର୍କରେ ମୁଁ ଏଇଠି ଆପଣଙ୍କୁ ବେସିକାଲି କହିବା ପାଇଁ ଚାହୁଁଛି। ନୀଳଶୈଳ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ ସୁରେନ୍ଦ୍ରନାଥ ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ଏଇ ଯୋଉ ଅଛି ଆମର ଲେଖା ଗୁଡିକ ଭିତରେ କଣ କଣ ରହିଛି, ନୀଳଶୈଳକୁ ଛାଡିଦେଲେ ଆହୁରି ଅନେକ ଲେଖା ରହିଛି। ସେଗୁଡିକ ହଉଛି କଣ ନା ମହାନଗରୀର ରାତ୍ରି, ମରାଳର ମୃତ୍ୟୁ, ତାପରେ ହଉଛି ଅନ୍ଧ ଦିଗନ୍ତ, ମହାନିର୍ବାଣ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ତାପରେ ହଉଛି କୃଷ୍ଣଚୂଡା, ନୀଳାଦ୍ରି ବିଜୟ, ତାପରେ କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ରୁଟି ଓ ଚନ୍ଦ୍ର, ଏମିତି ସବୁ ବହୁତ ଲେଖା ସେ ତାଙ୍କର ଲେଖି ଯାଇଛନ୍ତି। ଆହୁରି ମାଂସର କୋଣାର୍କ ତାଙ୍କର ଗୋଟେ ଲେଖା, ମୁଁ ଏଠି ଆଉ ଲେଖିପାରିନି, ମାଂସର କୋଣାର୍କ ତାଙ୍କର ଲେଖା। ତାପରେ ଏଇଭଳିଆ ଅନେକ ଗପ ସେ ଲେଖି ଯାଇଛନ୍ତି। ତା ଉପରେ ଆପଣମାନେ ନିହାତି ଭାବରେ ଜାଣିଥାନ୍ତୁ। ୟାକୁ ଛାଡିକି ଅନେକ ଇଂରାଜୀରେ ଅନେକ ପୁସ୍ତକ ତାଙ୍କର ରହିଛି ସୁରେନ୍ଦ୍ର ମହାନ୍ତିଙ୍କର। ଆଜି ଆମେ ଏଇ ଯୋଉ ତିନି ଜଣ ଲେଖକ ତଥା କବି, ଓଡିଶାର ପ୍ରସିଦ୍ଧ ଲେଖକ କବିଙ୍କ ସମ୍ପର୍କରେ ଜାଣିଲେ, ସେମାନଙ୍କର ଲେଖା ସମ୍ପର୍କରେ ଜାଣିଲେ, ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। ନିହାତି ଭାବରେ ଏସବୁ ଆପଣଙ୍କୁ ଏକ୍ଜାମ ପାଇଁ ରେଡି ହେବାରେ ହେଲ୍ପଫୁଲ ହବ। ଆଉ ଧନ୍ୟବାଦ, ମୋର ଭିଡିଓକୁ ଆପଣମାନେ ଦେଖୁଛନ୍ତି ଆଉ ମତେ କ୍ୱେଶ୍ଚିନ୍ ବି ତା ଉପରେ ପଚାରୁଛନ୍ତି, ଆଉ କିଛି ଦରକାର ଥିଲେ କହୁବିଛନ୍ତି। ମତେ ବେଶ ଭଲ ଲାଗୁଛି, ସେଥିପାଇଁ ମୁଁ ଇନ୍ସପାୟାର୍ଡ ହେଇକି ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡିଓ ତିଆରି କରୁଛି। ଧନ୍ୟବାଦ। ଯଦି କିଛି ଅଛି ଆପଣଙ୍କର ଦରକାର, ମତେ ଆପଣ ନିହାତି ଭାବରେ ମେସେଜ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଗୋଟେ ଜିନିଷ ହଉଛି, ତାପରେ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଦେନ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।